ଅବକାରୀ ବିଭାଗ ତରଫରୁ ଚଢ଼ାଉରେ ବିପୁଳ ପରିମାଣରେ ବିଦେଶୀ ମଦ ସହିତ ଜଣେ ଗିରଫ। ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କ ଅବକାରୀ ଓ ଉପ ଆୟୁକ୍ତ ଶ୍ରୀ ରାଜେନ୍ଦ୍ର ଭ୍ରାତାଙ୍କ ନିର୍ଦ୍ଦେଶକ୍ରମେ ଧରାକୋଟ ବ୍ଲକରେ ହରିପୁର ଗ୍ରାମରେ ଅବକାରୀ ଓ ଅବକାରୀ ଗୁଇନ୍ଦା ବିଭାଗର ମିଳିତ ବ୍ୟାପକ ଚଢ଼ାଉରେ ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ଶ୍ରୀ କୁବେର ସେଠୀ ଓ ଆସିକା ଅବକାରୀ ଥାନା ଅଧିକାରୀ ଶ୍ରୀ ଧୀରେନ କୁମାର ବେହେରା ଓ ଅବକାରୀ ଗୁଇନ୍ଦା ମିଳିତ ଚଢ଼ାଉ ବେଳେ ବରଗଡ଼ ଥାନା ଇଲାକାର ହରିପୁର ଗ୍ରାମରେ ରାଧାମୋହନ ସାହୁ, ବୟସ 45 ବର୍ଷଙ୍କଠାରୁ ବିପୁଳ ପରିମାଣରେ ବିଦେଶୀ ମଦ ଜବତ କରିବା ସହିତ ଆସାମୀଙ୍କୁ ଗିରଫ କରାଯାଇଛି। 172.800 litre, 156 litre beer, 19 litre spirit, crack 200 ଖଣ୍ଡ ସହିତ ସମ୍ପୂର୍ଣ୍ଣ ବିଭିନ୍ନ କମ୍ପାନୀର ଲେବଲ ଓ ବୋତଲ ଉଭୟ 200ରୁ ଅଧିକ। ଉକ୍ତ ଚଢ଼ାଉରେ ଆସିକା ଅବକାରୀ ଥାନା ଅଧିକାରୀ ଶ୍ରୀ ଧୀରେନ କୁମାର ବେହେରା, ହୃଦାନନ୍ଦ ସାମନ୍ତ, ଏସ୍ଆଇ ଶ୍ରୀ ବିଶ୍ୱଜିତ ଦାସ ଓ ସୁଦର୍ଶନ ବିଷୋୟୀଙ୍କ ସମେତ ଅନ୍ୟ ଅବକାରୀ ଓ ଗୁଇନ୍ଦା ଅଧିକାରୀଗଣ ଏହି ଚଢ଼ାଉରେ ସାମିଲ ହୋଇ ପୂର୍ଣ୍ଣ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ଶରୀଫଙ୍କ ରିପୋର୍ଟ, ସତ୍ୟର ସନ୍ଧାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।